ହାଏ, ହ୍ୟାଲୋ ଗାଇସ୍, ନମସ୍ତେ, ଜୟ ଜଗନ୍ନାଥ। ମୋର ଏଇ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ଜୁହାର। ତ କ'ଣ କରୁଛନ୍ତି ଆପଣମାନେ? ସମସ୍ତେ ବହୁତ ଭଲ ଥିବା ଆଶା କରୁଛି। ଆଜି ଗୋଟେ ସୁନ୍ଦର ଜିନିଷ ଦେଖିବା ପାଇଁ ଯାଉଛି ଆପଣମାନଙ୍କୁ। ତ ପ୍ଲିଜ୍ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଦେଖୁଥିବେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଜି ଦେଖିପାରୁଥିବେ, ସେପଟର ଗୋଟେ ନଦୀ ଅଛି, ଗୋଟେ ବଡ଼ ନଦୀଟେ। ହଁ ହାଇ, ଖରା ପଡ଼ିଛି, ଦେଖା ହେଉନି, ପ୍ରବଳ ଖରା। ଏପଟରେ ସବୁ ଲୋକମାନେ ଅଛନ୍ତି, ସମସ୍ତେ ବୁଲୁଛନ୍ତି। ଗୋଟେ ପାର୍କ ଟାଇପ୍ର, ପୁରା ବହୁତ ବଡ଼ ନଦୀଟେ, ବଡ଼ ନଦୀ। ଆମେ ଯେଉଁଠି ରହୁଛୁ ସେ ପାଖରେ ଦେଖନ୍ତୁ, ପୁରା ବହୁତ ବଡ଼ ନଦୀଟେ। ଏପଟରେ ବି ଅଛି। ଯଦି ଭିଡ଼ିଓଟି ଆଜି ଭଲ ଲାଗେ ତ ନିଶ୍ଚିତ ଲାଇକ୍ଟେ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ, ଜମା ବି ଭୁଲିବେନି। ଆଉ ବେଲ୍ ଆଇକନ୍ ଆସୁଥିବା ସାଇଡ଼୍ରେ ତାକୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ଏମିତି ପହଞ୍ଚିବ। ଦେଖିପାରୁଥିବେ, ସେପଟେ ହେଉଛି ପୁରା ଗୋଟେ ବଡ଼ ନଦୀଟେ, ସେପଟରେ ବି ଅଛି ନଦୀ। ଏଟା ପୁରା ବହୁତ ବଡ଼ ନଦୀଟା। କୁମ୍ଭୀର ଫୁମ୍ଭୀର ରୁହନ୍ତି ବୋଧେ, କୁମ୍ଭୀର ରୁହନ୍ତି, ଦେଖିପାରୁଥିବେ। ଏଇଟା ହେଉଛି ବେଙ୍ଗଲୋରର ସିଲ୍କ ବୋର୍ଡ଼ ପାଖରେ ପାର୍କ, ଲେଙ୍କ ପାର୍କ। ଏପଟ ସବୁ ମାଛ ଫାଛ ଧରାଯାଏ, ମାଛ ପ୍ରବଳ ଧରନ୍ତି। ଆମେ ତ ପ୍ରବଳ ମାଛ ଧରିଛୁ। ମୁଁ ଯେତେବେଳେ ପ୍ରଥମେ ଫାଷ୍ଟ ଆସିଥିଲି ବାଙ୍ଗାଲୋର, ଯେତେବେଳେ ପ୍ରଥମେ ବାଙ୍ଗାଲୋର ଫାଷ୍ଟ ଆସିଥିଲି, ତ ଏଇଠିକି ମୁଁ ଆସିଥିଲି। ଆଉ ଏଠି ମାଛ ମାନେ ପ୍ରବଳ ମାଛ ଧରାଯାଏ, ପ୍ରବଳ, ପ୍ରବଳରୁ ଅତି ପ୍ରବଳ ମାଛ, ମାନେ ବାଇଆ ହେଇଯିବ। ଖାଲି ଜାପାନୀ କଉ, ଆଉ ହେଉଛି ସବୁ ଶେଉଳ ଫେଉଳ ଏମିତି ସବୁ ଆଉ ଧରାଯାଏ, ପ୍ରବଳ ମାଛ ଧରାଯାଏ। ଭାଇମାନେ ଜଲ୍ଦି ଚ୍ୟାନେଲକୁ ଭିଜିଟ୍ କରିବେ ପ୍ଲିଜ୍, ଜମା ଭୁଲିବେନି। ଆଉ ଆପଣମାନେ ତ ଜାଣିଛନ୍ତି, ଆଉ ଯେ ଖରାପ ଉଦ୍ଦେଶ୍ୟର ପିଲା ମୁଁ ନୁହେଁ ଆକ୍ଚୁଆଲି। ଆଉ ମୁଁ ଭଗବାନ ମହାପ୍ରଭୁ ଜଗନ୍ନାଥଙ୍କର ମାନେ ଭକ୍ତ ଜଣେ, ଆଉ ଡ୍ରଇଂ ଆର୍ଟିଷ୍ଟ ବୋଲି ସମସ୍ତେ ଜାଣନ୍ତି। ଫିର୍ ବି ମୁଁ ବ୍ଲଗ୍ କରୁଛି, କାହିଁକି ନା ସମସ୍ତେ କରୁଛନ୍ତି, ମୋତେ ବି ଟିକେ ଖୁସି ଲାଗିଲା, ମୁଁ ବି ଟିକେ ବ୍ଲଗ୍ କରିଦିଏ ଆଉ କରିଦେଲି। ଯଦି ମୋ ଭିଡ଼ିଓରେ କିଛି ତ୍ରୁଟି ରହିଯାଏ ତ ଭାଇମାନେ, ଭଉଣୀମାନେ, ବାପା ମାଆ ମାନେ, ମୁଁ ସମସ୍ତଙ୍କୁ ମୋର ଏତିକି ଅନୁରୋଧ, କ୍ଷମା କରିଦେବେ। ଆଉ ଏମିତି ଭିଡ଼ିଓ ସବୁବେଳେ ପାଇଁ ଆସିବ ଆପଣମାନଙ୍କ ପାଖକୁ। ଆଉ ମୁଁ ବହୁତ ବଢ଼ିଆ ବଢ଼ିଆ ଜିନିଷ ଦେଖେଇବି। ମୁଁ ଯେଉଁ ଜାଗାକୁ ଆସିଛି ସେ ଜାଗାରେ ବହୁତ ବଢ଼ିଆ ବଢ଼ିଆ ଜିନିଷ ବି ଆପଣମାନଙ୍କୁ ମୁଁ ଦେଖେଇବି ନିଶ୍ଚିତ। ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖିତେ ପାଇବେ। ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି, ସେପଟ ସବୁ ଅଛି, ସେପଟ ସବୁ ପିଲାମାନେ ଖେଳନ୍ତି, ସେପଟରେ ସବୁ ଅଛି। ଆଉ ଏପଟରେ ବି ସବୁ ଅଛି, ଛୁଆମାନେ ସବୁ ଖେଳନ୍ତି। ବହୁତ ବଢ଼ିଆ ବଢ଼ିଆ ସବୁ ଜାଗା, ପୁରା ମସ୍ତ, ପୁରା ଭ୍ୟୁ ମାନେ ବହୁତ ବଢ଼ିଆ ଲାଗେ ଏ ଜାଗା ସବୁ। ଆଉ ସେପଟରେ ବି ଅଛି ସବୁ, ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ସେ ଆପଣମାନେ ଦେଖିପାରୁଥିବେ, ସେଠି ସେ ଯେଉଁ ଜାଗାଟା ଅଛି, ସେଠି ଛୁଆମାନେ ସବୁ ଖେଳନ୍ତି, ସେଠି ସବୁ ପିଲାମାନେ ସବୁ ଖେଳନ୍ତି। ଯେଉଁମାନେ ଚ୍ୟାନେଲକୁ ଦେଖୁଥିବେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଜମା ଭୁଲନ୍ତୁ ନାହିଁ। ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଅଲ୍ କରିକି ରଖନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ମୁଁ ନେଇକି ଆସିବି, ବହୁତ ଚମତ୍କାର ଭିଡ଼ିଓ ସବୁ ନେଇକି ଆସିବି। ଏବେ ମୁଁ ଭିଡ଼ିଓ କରିଥିଲିନି, ଏବେ ଭିଡ଼ିଓ କଲିଣି ଆଉ କରିବି। ଆଉ ଆପଣମାନେ ଯଦି ଅଛନ୍ତି ତ ମୋର ଟେନସନ୍ କ'ଣ, ଡର କ'ଣ, ଭୟ କ'ଣ? ମୋର ପରା ବାପା ମା, ଭାଇ ଭଉଣୀ, ଆପଣମାନେ ସମସ୍ତେ ମୋ ୟୁଟ୍ୟୁବ୍ ପରିବାର ପା ମୋର ସବୁ ବନ୍ଧୁ। ଆଉ ଆପଣମାନେ ଅଛନ୍ତି ମାନେ ମୋର କିଛି ଟେନସନ୍ ନାହିଁ। ଏମିତି ଭିଡ଼ିଓ ଆସୁଥିବ, ଆପଣମାନେ ଦେଖୁଥିବେ, ବାସ୍ ମୋତେ ବହୁତ ଖୁସି ଲାଗିବ। ଜଲ୍ଦି ଭାଇମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ପ୍ଲିଜ୍, ଜମା ଭୁଲିବେନି। ଏମିତି ନୂଆ ନୂଆ ଟିପ୍ସ ନେଇକି ଆସିବି ଆପଣମାନଙ୍କ ପାଇଁ। ଏମିତି ନୂଆ ନୂଆ ଭିଡ଼ିଓ ଏମିତି ସବୁ ଆସିବ ଆପଣମାନଙ୍କ ପାଇଁ। ଆଉ ସବୁବେଳେ ପାଇଁ ନୂଆ ନୂଆ କିଛି ମୁଁ ଆପଣମାନଙ୍କୁ ଦେଖେଇବି, କିଛି ନା କିଛି ତ ନୂଆ ଦେଖେଇବି ନିଶ୍ଚିତ। ଡ୍ରଇଂ ସହିତ ଡ୍ରଇଂ ବି ଆସିବ। ଡ୍ରଇଂ କେବେ ମୁଁ ବନ୍ଦ କରିବିନି, କାହିଁକି ନା ସେଟା ହେଉଛି ମୋ ଜନ୍ମଗତ। କାହିଁକିନା ମୁଁ ହୁଏତ ଆଜି ଏ ଦୁନିଆକୁ ଯଦି ଆସିଛି, କେବଳ ସେଇ ଡ୍ରଇଂ ହିଁ ମୋ ଜୀବନ, ମୋର ସବୁକିଛି ସାକ୍ଷାତ।
ଏପଟେ ଦେଖୁଥିବେ ସବୁ କି ଗଛ ମୁଁ ଜାଣିନି ଏଇଟା କି ଗଛ ମଧ୍ୟ। ଏଇଟା ତ ତରାଟ ଗଛ ଏଇଟା। ଆଉ ସେଟା ତ ମୁଁ ଜାଣିନି ଏଇଟା କି ଗଛ, କ'ଣ କୋଳିତା ଗଛ ନା କ'ଣ ଗୋଟେ କୁହନ୍ତି ଆମ ଓଡ଼ିଆରେ। ଆଉ ଏଇଟା ତ ପାଣି ଶିଉଳି। ଆଉ ଏଇଟା ତ ପାଣି ଶିଉଳି ଗଛ ବୋଲି ମୁଁ ଜାଣିଛି, କିନ୍ତୁ ମୁଁ ଜାଣିନି ପ୍ରପର ପାଣି ଶିଉଳି ଗଛ ବୋଧେ। ସେପଟେ ନେଇକି ଯାଉଛି, ଦେଖନ୍ତୁ। ସେପଟେ ସବୁ ଛୁଆମାନେ, ଯେଉଁ ଆମର ପିଲାମାନେ ସବୁ ଖେଳନ୍ତି ଦୋଳିରେ, ଆଉ ସେ ସବୁ ଖେଳନ୍ତି ସବୁ, ବହୁତ ବଢ଼ିଆ ଲାଗେ ଏଠି। ମୁଁ ଆସେ ଆଉ ମୋ ପୁଅ ବି ଆସେ ଆଉ ମୋ ମିସେସ୍ ବି ଆସନ୍ତି। ଆମେ ଆସିକି ସବୁ ବୁଲାବୁଲି କରିକି ଯାଉଁ ଏଠୁ। ଆଉ ମୁଁ ଭାବିଲି ଆଜି ଗୋଟେ ବ୍ଲଗ୍ ବନେଇଦେବି, ଆଉ ସେଇଥିପାଇଁ ଗୋଟେ ବ୍ଲଗ୍ ବନେଇବା ପାଇଁ ବାହାରି ପଡ଼ିଲି। ଆଉ ଭାଇମାନେ, ଏମିତି ବ୍ଲଗ୍ ଆସିବ, ମୁଁ ଡେଲି ତ ଟିକେ ଆସିବି ଆପଣମାନଙ୍କ ପାଇଁ। ବହୁତ ଭଲ ଭଲ ବହୁତ କିଛି ଅଛି ଏଠି, ଖାଲି ଗୋଟିଏ ଜିନିଷ ନୁହେଁ, ବହୁତ କିଛି ଅଛି ଦେଖିବା ପାଇଁ। ନିଶ୍ଚିତ ମୁଁ ଆପଣମାନଙ୍କୁ ସେୟାର କରିବି, ଦେଖେଇବି, ଆପଣମାନେ ଦେଖିତେ ପାଇବେ ମୋ ବ୍ଲଗ୍ ମାଧ୍ୟମରେ। ତ ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିକି ଅଲ୍ ଉପରେ କ୍ଲିକ୍ କରିକି ରଖନ୍ତୁ, ଯାହାଫଳରେ କି ନେକ୍ସଟ ଭିଡ଼ିଓ ଆପଣମାନଙ୍କ ପାଇଁ ନିଶ୍ଚିତ ପହଞ୍ଚିବ ଆପଣଙ୍କ ପାଖରେ। ଡ୍ରଇଂ ସହ ଡ୍ରଇଂ ବି ଆସିବ, ଡ୍ରଇଂ କେବେ ବନ୍ଦ କରିବିନି ମୁଁ। ଆପଣମାନେ ଭାବୁଥିବେ, ଭାଇ ଆପଣ ବ୍ଲଗ୍ କଲେ ଡ୍ରଇଂ ଆଉ ବନେଇଲେନି। ନା ନା, ଡ୍ରଇଂ ବନେଇବି, ଡ୍ରଇଂ କେବେ ବି ବନ୍ଦ ହେବନି, ଟେନସନ୍ ନିଅନ୍ତୁ ନାହିଁ। ଆଉ ଡ୍ରଇଂ ମୁଁ ସବୁବେଳେ ପାଇଁ ଏମିତି ବନଉଥିବି। ଆଉ ବଞ୍ଚିଥିବା ଯାଏ, ଶେଷ ନିଶ୍ୱାସ ଥିବା ଯାଏ, ମହାପ୍ରଭୁ ଜଗନ୍ନାଥ, ମୋ କାଳିଆ ସାଆନ୍ତ, ପତିତ ପାବନ, ଜଗତ ଜୀବନ, ସିଏ ମୋର ସବୁକିଛି, ସିଏ ମୋର ସଖା, ସିଏ ମୋର ବନ୍ଧୁ, ସିଏ ମୋର ସବୁକିଛି। ଆଉ ତାଙ୍କୁ କେବେ ନ ବନେଇକି ମୁଁ ରହିପାରିବି? ବଞ୍ଚିପାରିବିନି ଗୋଟେ ମୁହୂର୍ତ୍ତ ତାଙ୍କ ବିନା, କାହିଁକିନା ସିଏ ହିଁ ମୋର ସବୁକିଛି। ଆଉ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଡ୍ରଇଂ, ନୂଆ ନୂଆ ବ୍ଲଗ୍ ମୁଁ ନେଇକି ଆସିବି ଆଉ ଚମତ୍କାର ଭାବେ। ପ୍ଲିଜ୍ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଦେଖୁଛନ୍ତି ଭାଇମାନେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ, କମେଣ୍ଟ କରିବେ କି ଭାଇ ଆପଣମାନଙ୍କ ସହିତ ଆମେ ଅଛୁ ଆଉ ରହିଥିବୁ, ଏମିତି ନୂଆ ନୂଆ ଭିଡ଼ିଓ ଆମ ପାଇଁ ଆଣନ୍ତୁ। ବାସ୍ ମୋର ଏତିକି, ଆଉ କିଛି ଦରକାର ନାହିଁ। ଆଉ ହେଉଛି ବହୁତ କିଛି ଦେଖେଇବି ମୁଁ। ଏ ପାର୍କକୁ ଆଜି ଆସିଲି ବ୍ଲଗ୍ କରିବା ପାଇଁ, ଯାହାଫଳରେ କି ମୁଁ ଆଜି ପୁରାଟା ଦେଖେଇ ପାରିବିନି। ପୋଲିସ ଅଛନ୍ତି ସେଠି, ସେପଟେ ଆପଣ ଦେଖିପାରୁଥିବେ ମେନ୍ ଗେଟ୍ ପାଖର। ହାଏ, ସେପଟର ସେଠି ଗୋଟେ ଗେଟ୍ ଅଛି, ସେ ଗେଟ୍ ପାଖରେ ପୋଲିସ ଅଛନ୍ତି। ସେ ମୋତେ ଛାଡ଼ୁଥିଲେନି। ମୁଁ କହିଲି ମୁଁ ଯାଉଛି ଗୋଟେ ବ୍ଲଗ୍ ବନେଇବି। ଆଉ ସେଇଠୁ ହେଉଛି ସେ କହିଲେ ଜଲ୍ଦି ପଳେଇ ଆସ, ପିଲା କେହି ନାହାନ୍ତି, ତମେ ପଳେଇ ଆସ ଜଲ୍ଦି। ମୁଁ କହିଲି ହଉ ଠିକ୍ ଅଛି, ମୁଁ ପଳେଇ ଆସିବି। ଆଉ ଭାବିକି ଆସିକି ଗୋଟେ ବ୍ଲଗ୍ ବନେଇଦେଲି। ଆଉ ଭାଇମାନେ, ଯଦି ବ୍ଲଗ୍ଟି ଭଲ ଲାଗେ ତାହେଲେ ନିଶ୍ଚିତ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ପୁଣି ନେକ୍ସଟ ଭିଡ଼ିଓ ବନେଇବି କି ନାହିଁ ନିଶ୍ଚିତ ମୋତେ କହିବେ ପ୍ଲିଜ୍। ରହିଲି, ଜୟ ଜଗନ୍ନାଥ।